ନାଁଟା କୁହ ଆପଣଙ୍କର।
ଲକ୍ଷ୍ମୀମଣି ମଲ୍ଲିକ।
ଆଚ୍ଛା, କଣ ଝିଅର କେତେ ମାସ ହେଲା ବାହାଘର ହେଇଥିଲା, କଣ ହେଇଛି?
5 ମାସ ହେଲା, 5 ମାସ ହେଲା, ହଁ।
କୋଉଠି ବାହାଘର ହେଇଥିଲା?
ଆରମାଳାର ସିରଜଙ୍ଗ ଆମ ଘର।
ଆଚ୍ଛା, ଆଜି କଣ ହେଲା?
ତା ନାଁ ପୂର୍ଣ୍ଣିମା ମଲ୍ଲିକ।
ଆଚ୍ଛା, ଆଜି କଣ ହେଲା?
ଆଜି ସକାଳ, କାଲି ଝିଅ କଥା ହେଇଛି ନା ପରଦିନ କଥା ହେଇଛି ଝିଅ ବାପ ସାଙ୍ଗରେ, ମୋ ସାଙ୍ଗରେ ହସିଛି, ଭଲ କଥା ହେଇଛି, ଝିଅ ଭଲ ନା କହିଛି ଭଲ। କାଲି ଆଉ କଥା ହେଇନାହିଁ। ସକାଳୁ ଫୋନ କଲେ ସେ ଜଇଁ, ସେ ଜଇଁ ଫୋନ କରି କହିଲେ ସେ ମରିବ, ସେ ଫାଶୀର ତାକୁ ଦବ। କହିଲା ତମ ଝିଅ ଦିହ ଭଲ ନାହିଁ, ଆସ। ଜାଣିଛ ନା, ମୋ ଝିଅ ଶୁଭୁଛି, ମୋ ଝିଅ ହାଉଳା ଖାଉଛି, ଗୁଡେଇ ଗୁଡେଇ ମାରୁଛନ୍ତି ନା ଡିମେଟ ଦବ। ତୋ ବାପ ଘର କାହିଁ ଡିମେଟ ଦେଇନି? ତୋ ବାପ ଦେଇ ଗୁଡେଇ ଗୁଡେଇ ମୋ ଛୁଆ ହାଉଳା ଖାଉଛି। ବୋଉଲ ମତେ ବଞ୍ଚା, ଏ ବଞ୍ଚା, ଏ ବଞ୍ଚା। ମୁଁ ଗରିବ ଲୋକ, ମୋର କେହି ନାହିଁ ଘର, ମୁଁ କିଆର ଯିମି, ଗାଡି ଘୋଡା ନାହିଁ। ମୋ ଝିଅକୁ ପଠେଇନି, ମୋ ଝିଅ ଯିବାକୁ ମରିକି ପଡିଛି, ଖାଲି କିଛି ନାହିଁ, ଲୁଗାପଟା ପାଜୁ କାଢିଛି ଦେଇକିରି ହଉଛୁ। ମୋ ଝିଅ ହସ୍ପିଟାଲକୁ ଆଣିଲେ ନାହିଁ ସିଏ, ମୋ ଝିଅ ଯାଇକି ଆଣିଲା। ଖାଲି ଛାଇଆଟା ତା ଦିହର ଅଛି, ଆଉ କିଛି ନାହିଁ। ସେ ମାରି ଦେଇଛନ୍ତି, ସେ ମାରିଛି, ସେ ଦେଉର ଭାଉଜ ମାରିଛନ୍ତି। ସେ ଯିଏ ବାହା ହେଇଛି ତା ଭାଉଜ ସାଙ୍ଗରେ ଅଛି, ତା ଭାଉଜ ସିଏ କି ମୋ ଝିଅ ଯିବାକୁ ଘର ଗଳିକି ହସୁଛନ୍ତି। ତା ପରିବାର ସାରା, ତା ବାପ ମର୍ଡର, ତା ବାପ ମର୍ଡର। ସେ ସମସ୍ତଙ୍କୁ ମାରି ଦଉଛୁ, ତା ବାପ ତା ସ୍ତ୍ରୀ କି ମାରି ଦେଇଛି। ହଁ, କାହିଁକି ମାରିଛି? ଯୌତୁକ, ଖାଲି ଯୌତୁକ ତାଙ୍କର ଦରକାର, ଖାଲି ଟଙ୍କା। ହଁ, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ ଗୁଡେଇ ଗୁଡେଇ ମାଇଲେ, ହାଉଳା ଖାଉଛି ମୋ ଝିଅ। ବୋଉ ବଞ୍ଚା, ବୋଉ ବଞ୍ଚା ଲୋ। ହଁ, ମୁଁ ନ୍ୟାୟ ଚାହୁଁଛୁ ମୋ ଝିଅକୁ, ସେ ଯେମିତି ଫାଶୀ ହବ ତାକୁ, ଏତିକ ଚାହୁଁଛୁ। ତା ପରିବାର ସାରା ଫାଶୀ ହବ। ହଁ, 2 ମାସ ହେଇଥିଲା। ଅଙ୍ଗନବାଡି ଦେଖେଇଲେନି କି ଆଶାକୁ ଦେଖେଇଲେନି କି ଡକ୍ଟର ଦେଖେଇଲେନି।